12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମିତି ସଭ୍ୟ। ଲୋୟର ପିଏମ୍ଜିରେ ରାଜ୍ୟର ସମସ୍ତ ସମିତି ସଭ୍ୟ ଏବଂ ସଭ୍ୟା ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ପଞ୍ଚାୟତରେ ସରପଞ୍ଚଙ୍କ ଭଳି ସମିତି ସଭ୍ୟଙ୍କୁ ଗୁରୁତ୍ୱ ମିଳିବା ସହିତ ଭତ୍ତା 20,000 ଟଙ୍କା ଦେବା ପାଇଁ ଦାବି କରିଛନ୍ତି ସେମାନେ। ଏ ସମ୍ପର୍କରେ ଲୋୟର ପିଏମ୍ଜିରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
12 ଦଫା ଦାବି ନେଇକିରି ଲୋୟର ପିଏମ୍ଜିକୁ ଆଜି ଓହ୍ଲାଇଛନ୍ତି ରାଜ୍ୟର ସମିତି ସଭ୍ୟ ଏବଂ ସଭ୍ୟାମାନେ। ବିଶେଷ କରି ପଞ୍ଚାୟତ ଗୁଡ଼ିକରେ ସରପଞ୍ଚଙ୍କର ଗୁରୁ ଦାୟିତ୍ୱ ଥିବାବେଳେ ସମିତି ସଭ୍ୟମାନଙ୍କର ଦାୟିତ୍ୱକୁ ହ୍ରାସ କରାଯାଇଛି ଏବଂ ସେଥିରେ ସେମାନଙ୍କ ଦାୟିତ୍ୱ ରହୁନାହିଁ, ଯାହାକୁ ବିରୋଧ କରି ସେମାନେ ଯେଉଁ ଲୋୟର ପିଏମ୍ଜିରେ ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତର ସମିତି ସଭ୍ୟମାନେ ଲୋୟର ପିଏମ୍ଜିରେ ଆସି ସରକାରଙ୍କ ବିରୋଧରେ ଏବଂ ସେମାନଙ୍କର ଦାବିକୁ ଉପସ୍ଥାପନ କରିଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଲୋୟର ପିଏମ୍ଜିରେ ଶହ ଶହ, ମାନେ କହିପାରିବା ହଜାର ହଜାର ସଂଖ୍ୟାରେ ସମିତି ସଭ୍ୟମାନେ ଆସିଛନ୍ତି ଏବଂ ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି। ଆମେ କିଛି ରିଆକ୍ସନ ନେବା ଯେ ଆପଣ ଯୋଉ ଡିମାଣ୍ଡ କରୁଛନ୍ତି, କ'ଣ ମୁଖ୍ୟ ଡିମାଣ୍ଡ କ'ଣ?
ପରି ଇଲେକ୍ସନ ହେଲା, ଆମମାନଙ୍କର ମଧ୍ୟ ସେହିପରି ଇଲେକ୍ସନ ହେଲା। ସମାନ ଅଧିକାର ମଧ୍ୟ ଆମର ଅଛି। ଆମେ ବି ଲୋକଙ୍କ ପାଖରେ ପହଞ୍ଚିଥିଲୁ, ଲୋକଙ୍କ ପାଖରେ ବି ମଧ୍ୟ ଡିମାଣ୍ଡ କିଛି ରଖିଥିଲୁ। ସରପଞ୍ଚକୁ ସମସ୍ତ ପାୱାର ଦିଆହେବା ସତ୍ତ୍ୱେ ଆମ ସମିତି ସଭ୍ୟା ସଭ୍ୟଙ୍କୁ କୌଣସି ପାୱାର ଦିଆଯାଇ ନାହିଁ। ସରକାରଙ୍କ ପାଖରେ ଆମେ ଏତିକି ବିନମ୍ର ଅନୁରୋଧ କରୁଛୁ ଯେ ତୁରନ୍ତ ଆର ଇଏ କରାଯାଉ, ଯାହାକି ଆଗାମୀ ଇଲେକ୍ସନ ପୂର୍ବରୁ ଏହା ହିଁ ଫଇସଲା କରାଯାଉ ଯେ କି ସମିତି ସଭ୍ୟମାନଙ୍କୁ 20,000 ଟଙ୍କାର ଇଏ ରାଶି ରଖାଯାଉ, ଆଉ ପେନସନ ମଧ୍ୟ ରଖାଯାଉ, ଇନ୍ସୁରାନ୍ସ ମଧ୍ୟ ରଖାଯାଉ।
ସମିତି ସଭ୍ୟ ସଭ୍ୟାମାନେ ସେ ମଧ୍ୟ ସେ ପଞ୍ଚାୟତରୁ ପ୍ରତିନିଧି ହେଉଛନ୍ତି, ସେ ପଞ୍ଚାୟତରୁ ମଧ୍ୟ ସେ ଭୋଟ ନେଇକି ନିର୍ବାଚିତ ହେଉଛନ୍ତି। ସରପଞ୍ଚକୁ ଯଦି ଆଜି ଅଧିକାର ଦିଆଯାଉଛି, ସମିତି ସଭ୍ୟ ସଭ୍ୟାଙ୍କୁ କାହିଁକି ଅଧିକାର ନ ଦିଆଯିବ? ତେଣୁ ନିହାତି ତାଙ୍କୁ ଅଧିକାର ଦିଆଯିବା ଦରକାର। ତାଙ୍କ ପାଇଁ ସ୍ଥାୟୀ ଚେୟାର, ସ୍ଥାୟୀ ଅଫିସ ଘର ଏବଂ ମାସିକ ଭତ୍ତା ସ୍ୱରୂପ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉ। ତାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ କରିଦିଆଯାଉ। ଯେଉଁ 2 ଲକ୍ଷ ଟଙ୍କା ରଖାଯାଇଛି ତାକୁ 20 ଲକ୍ଷ କରାଯାଉ। କାରଣ ସମିତି ସଭ୍ୟ ସଭ୍ୟା ସେମାନେ ମଧ୍ୟ ପଞ୍ଚାୟତ ନିର୍ବାଚିତ।
ଆଉ ସବୁଠୁ ବଡ଼ କଥା ହେଲା, ଆମେ ଦେଖିଛେ ଯେତେବେଳେ ଭୋଟ ସରିଯାଏ, ଯେତେବେଳେ ବ୍ଲକ ଚେୟାରମ୍ୟାନ ବଛା ହେଇସାରିଥାଏ, ସେଥି ପର୍ଯ୍ୟନ୍ତ ସମିତି ସଭ୍ୟମାନେ ଗୁରୁତ୍ୱ ଥାଏ। ଯେତେବେଳେ ବ୍ଲକ ଚେୟାରମ୍ୟାନ ବଛା ହେଇଗଲେ, ତାପରେ ଆଉ ସମିତି ସଭ୍ୟମାନେ ଇମ୍ପୋର୍ଟାନ୍ସ ନାହିଁ।
ସେଥିପାଇଁ ଆମର ଦାବି ଅଛି ସରକାରଙ୍କ ପାଖରେ। ଆମର ପ୍ରଥମେ ହେଉଛି ପଞ୍ଚାୟତରେ ଗୋଟେ ସମିତି ସଭ୍ୟର ଚେୟାର, ପଞ୍ଚାୟତରେ ସମିତି ସଭ୍ୟକୁ ମାନ୍ୟତା, ପଞ୍ଚାୟତର ଯେଉଁଭଳି ସରପଞ୍ଚଙ୍କର ପାଣ୍ଠି ଅଛି ସେଇଭଳି ସମିତି ସଭ୍ୟର ପାଣ୍ଠି, ବ୍ଲକର ଗୋଟେ ସମିତି ସଭ୍ୟର ଅଫିସ ଘର। ଆମର 12 ଦଫା ଦାବି ଅଛି। ଆମର ମାସିକ ଭତ୍ତା 20,000 ଡିମାଣ୍ଡ କରାହେଇଛି, ବର୍ଷକୁ ପାଣ୍ଠି 20 ଲକ୍ଷ ଡିମାଣ୍ଡ କରାହେଇଛି। ସେଇଭଳି ଆମର 12 ଦଫା ଦାବି ଅଛି। ସରକାର ପାଖରେ ଆମେ ଅନୁରୋଧ କରୁଛୁ।
ଯଦି ସରକାର ଆପଣ ଯୋଉ ଏତେ ଦାବି ଯଦି ସରକାର ନ ଶୁଣନ୍ତି, ଆନ୍ଦୋଳନ ରୂପରେଖ କ'ଣ ହବ? ଆଗକୁ ନିର୍ବାଚନ ଅଛି।
ସମୂହ ଇସ୍ତଫା ଦେବା ପାଇଁ ସବୁ ସଦସ୍ୟମାନେ ନିର୍ବାଚନ ପୂର୍ବରୁ ସମୂହ ଇସ୍ତଫା ଦେବା ପାଇଁ ଡିସାଇଡ୍ କରିଛନ୍ତି ଏବଂ ତୃଣମୂଳ ସ୍ତରରେ ଯେହେତୁ ସମିତି ସଭ୍ୟମାନେ ଇଏ ଦଳ ବା ଯେକୌଣସି ଲୋକଙ୍କର କାମରେ ଆସୁଛନ୍ତି, ତେଣୁ ସରକାରଙ୍କ ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ଡେଡଲାଇନ୍ ଦିଆଯିବ ଯେ ଯଦି ସମିତି ସଭ୍ୟଙ୍କର ନ୍ୟାଯ୍ୟ ଦାବିକୁ ପୂରଣ ନ କରାଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରୀ ଯେଉଁ ନିର୍ବାଚନକୁ କେମିତି ଅଚଳ କରିଦିଆଯିବ ସେ ପ୍ରକାର ପଦକ୍ଷେପ ମଧ୍ୟ ନିଆଯିବ।
ନିହାତି ଭାବରେ ଯୋଉ ସମିତି ସଭ୍ୟମାନେ ତାଙ୍କର ଦାବିକୁ ଉପସ୍ଥାପନ କରୁଥିଲେ, ଯଦି ତାଙ୍କର ଦାବିକୁ ସରକାର ମାନନ୍ତି ନାହିଁ, ତାହେଲେ ଯୋଉ ଆଗକୁ ଯୋଉ ନିର୍ବାଚନ ଆସୁଛି, ନିର୍ବାଚନ ମଧ୍ୟ ସହଯୋଗ କରିବେ ନାହିଁ। କ୍ୟାମେରା ପର୍ସନ ଗୁଣିଚାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।